ଭାବ ଭକ୍ତିରେ ବନ୍ଧା ହେ ମହାବାହୁ, ତୁମ ଚନ୍ଦନ ଯାତ୍ରାରେ ଏଭଳି ଅଘଟଣ ଘଟିବ, ସେ ପୁଣି ତୁମେ ପ୍ରଭୁ ଥାଉ ଥାଉ। କ'ଣ ହେଲା ଯେ ଏଭଳି ଲୋକଙ୍କ କଷ୍ଟ ଦେଖିପାରିଲ? ଯନ୍ତ୍ରଣାରେ ଛଟପଟ ହୋଇ ବିକଳ ହେଉଛନ୍ତି ଏମାନେ। ବଳିଆର ଭୁଜ ଚକା ଆଖି, କ'ଣ ଏ ଅଘଟଣ ପୂର୍ବରୁ ତୁମେ ତୁମ ଚକା ଆଖି ବନ୍ଦ କରିଦେଲ? ଦେଖିଲ କାଳିଆ ସାଆନ୍ତେ, କେତେ ଲୋକଙ୍କ ଜୀବନ ଚାଲିଗଲା ତ କେତେ କିଏ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତୁମ ଭଳି ମଣିମାଙ୍କ ଚନ୍ଦନ ଯାତ୍ରାରେ ଏଭଳି ବାଣ ବିସ୍ଫୋରଣ, ଏ କି ଅବିଚାର! ତୁମେ ଶ୍ରୀକ୍ଷେତ୍ରରେ ଥାଉ ଥାଉ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ନରେନ୍ଦ୍ର ପୋଖରୀରେ ଚାପ ଖେଳ ବେଳେ ଘଟିଥିବା ବାଣ ବିସ୍ଫୋରଣ ଘଟଣା କଥା। ଏକାଧିକ ବ୍ୟକ୍ତି ଶିଶୁ ସମେତ ମୃତ୍ୟୁ ମୁଖରେ ପଡ଼ିଥିଲା ବେଳେ ଅନେକ ଗୁରୁତର ଅବସ୍ଥାରେ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତକମାନଙ୍କ ମଧ୍ୟରୁ ପି ରାଜୁ ଅନ୍ୟ ଜଣେ ବ୍ୟକ୍ତି। ପରିବାର କହିବା ଅନୁସାରେ ପି ରାଜୁ ପୁରୀ ଜିଲ୍ଲା ଖଣ୍ଡିଆବନ୍ଧ ଗାଁର ବାସିନ୍ଦା। ତାଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଅଛନ୍ତି। ପି ରାଜୁ ପୁରୀରେ ଦିନ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଘଟଣା ଦିନ ମହାପ୍ରଭୁ କାଳିଆ ରାଜାଙ୍କ ଚାପ ଖେଳ ଦେଖିବାକୁ ପି ରାଜୁ 14 ବର୍ଷର ପୁଅ ଓ ବଡ଼ ଝିଅ ଯାଇଥିଲେ। ନରେନ୍ଦ୍ର ପୋଖରୀ ନିକଟରେ ପହଞ୍ଚିଥିଲେ। ହେଲେ ଝିଅ କିଛି ସମୟ ପରେ ରିଲ୍ସ କରିବାକୁ ବଡ଼ ଝିଅ ନରେନ୍ଦ୍ର ପୋଖରୀ ପରିସରରୁ ବାହାରକୁ ଚାଲିଯାଇଥିଲା। ଆଉ ତାପରେ ଚାପ ଖେଳ ଆରମ୍ଭ ବେଳେ ଘଟିଥିଲା ବାଣ ବିସ୍ଫୋରଣ। ଭାରି ଭୟଙ୍କର ଥିଲା ଏହି ବିସ୍ଫୋରଣ, ଯେହେତୁ ପି ରାଜୁ ପୁଅ ପାଖରେ ଥିଲେ। ବାପା ପି ରାଜୁ ଦେହରେ ବାଣ ବିସ୍ଫୋରଣ ବେଳେ ନିଆଁ ଲାଗିଗଲା। ଅନ୍ୟମାନେ ବାଣ ବିସ୍ଫୋରଣ ଦେଖି ନିଜ ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ 14 ବର୍ଷର ପୁଅ ବାପାଙ୍କୁ ଛାଡ଼ି ଯାଇନଥିଲା। ଝାମ୍ପ ଦେଇଥିଲା ସେହି ବାଣ ନିଆଁ ଭିତରକୁ। ବାପାଙ୍କୁ ବଞ୍ଚାଇବା ପାଇଁ ଅନେକ ସମୟ ସଂଘର୍ଷ କରି ନିଜେ ମଧ୍ୟ ଜଳି ଯାଇଥିଲା, ହେଲେ ଛାଡ଼ି ନଥିଲା ବାପାଙ୍କୁ। ନିଜେ ଜଳି ପୁଅ ଉଦ୍ଧାର କରିଥିଲା ବାପାଙ୍କୁ। ଉଭୟଙ୍କୁ ମେଡିକାଲ ଅଣାଯାଇଥିଲା, ହେଲେ ଜୀବନ ପାଇଁ ସଂଗ୍ରାମ କରୁ କରୁ ଉଡ଼ି ଯାଇଥିଲା ପି ରାଜୁଙ୍କ ପ୍ରାଣବାୟୁ। ତେଣେ ପୁଅ ମେଡିକାଲରେ ଯନ୍ତ୍ରଣା କଷ୍ଟରେ ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛି। ପି ରାଜୁ ଚାଲିଗଲେଣି ଆରପାରିକୁ। ତେବେ କଥା ହେଉଛି, ଏଭଳି ଘରର ଜଣେ ରୋଜଗାରିଆ ମଣିଷ ଚାଲିଗଲେ ପରିବାର ଏବେ ଚଳିବ କେମିତି? ପୁଅଟି ଅବସ୍ଥା କ'ଣ ହେବ? ଝିଅଟି କାହା ସାହାରାରେ ବଞ୍ଚିବ? ଏମିତି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ଆଜି ଏହି ଛୁଆଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପର ହାତ।
ଆଜ୍ଞା, ସ୍ପଟ୍ ଜାଗାରେ ମୁଁ ନଥିଲି। ସେ ସାଙ୍ଗମାନେ ମୋର ଥିଲେ, ସିଏ କହିଲେ ଯେ 10ଟା ବେଳୁ ଚାପ ଆରମ୍ଭ ହେଇଛି। ଯେତେବେଳେ ଚାପ ଆରମ୍ଭ ହେଇଛି ସେତେବେଳେ ବାଣ, ରାତି 10ଟା ଆଜ୍ଞା। ଯେତେବେଳେ ଚାପ ଆରମ୍ଭ ହେଇଛି ସେତେବେଳେ ସର୍ଟ ବାଣ ପଠା ସର୍ଟ ଗୋଟେ ଥାଏ, ସେ 2-3 ଥର ଫୁଟିଛି। ସେ ବାଣ ଯେଉଁ ରଖିବା କଥା, ସେ ଖୋଲା ଜାଗା ରଖାହେଇଛି ବାଣ। ଯେଉଁ ବାଣ ଯେଉଁ ଉପରୁ ଫୁଟିବା, ତାର ଫୁଙ୍କାଟା ତାର ଯେଉଁ ଆସେ, ବାରୁଦଟା ତାର ପଡ଼େ, ସେ ବାଣ ବକ୍ସ ଉପରେ ପଡ଼ିଛି। ଯେଉଁ ଥୁଆ ହେଇଥାଏ ବାଣ ତ ଥୁଆ ହେଇଥାଏ ସେଇଠି। ସେଇଠି ଥିବା ଲୋକ ଯେତିକି ଥାଆନ୍ତି, ଲୋକ ପିଲା ଆସନ୍ତି, ପିଲା ବାପା ମା ସବୁ ଯେତେ ସବୁ ଥାଆନ୍ତି, ସେତେବେଳେ ବିସ୍ଫୋରଣ ହେଇଛି। ପିଲାମାନେ ଆହତ ହେଇଛନ୍ତି। ପିଲାମାନେ କାହାର ହାତ ନାହିଁ, କାହାର ଆଖି ନାହିଁ।
ମୁଁ ଆକ୍ଚୁଆଲି ରାତି 11ଟା ପରେ ମୁଁ ଏ ଖବରଟା ଶୁଣିଲି। ଭାଇ, ମୋ ସାନ ଭାଇ, ସେ ସାନ ଭାଇ ପ୍ଲସ୍ ଆଉ ମୋ ପୁତୁରା, ବାପା ପୁଅ ଗୋଟେ ଜାଗାରେ ବସିଥିଲେ। ବସିକି ବାଣ ଦେଖିବା ପାଇଁ ପୂଜାରେ ଦେଖିକି ରହୁଛନ୍ତି। ଏ ଭିତରେ ଗୋଟେ ବାଣଟା ଗୋଟେ ଫୁଟେଇଲେ। ସେଇଠି ଯୋଉ ବାଣ ସିଷ୍ଟମଟା କରୁଛନ୍ତି, ଗୋଟେ ଲାଇନ୍ ହେଇକି ଦାଢ଼େଇକି ପୁରା ରଖିଦେଇଥିଲେ। ସେ ରଖିବା ଭିତରେ ଗୋଟେ ବାଣଟେ ଫୁଟେଇଲେ। ସେ ବାଣଟା ଉପରୁ ଯାଇକି ସେ ଫୁଟିକି ଆସିକି ପୁରା ରିଟର୍ନ ତାର ତ ନିଆଁଟା, ନିଆଁ ଯୋଉଟା ବାହାରିଲା, ସେ ନିଆଁ ଉପରେ ଗୋଟେ ପଡ଼ିଗଲା। ସେ ପଡ଼ିଲା ଭିତରେ ଅଲରେଡ଼ି ଯେ ଯେତିକି ବାଣ ସେଠି ଥିଲା, ସେ ଗୋଟେ ଯୁଡ଼ି ଉପରେ ପଡ଼ିଗଲା। ସେ ଯୁଡ଼ି ଉପରେ ଯେତେବେଳେ ପଡ଼ିଲା, ସେ ବାଣ ଏକାଥରକୁ ସବୁ ବାଣ ଏକାଥରେ ଫୁଟିକି ଛିନଛତ୍ର ହେଇକି ସବୁ ଲୋକଙ୍କ ଉପରେ ପଡ଼ିଲା। ତା ଭିତରେ ମୋ ଭାଇ ବି ସେଠି ଥିଲେ, ବସିଥିଲେ। ବାପା ପୁଅ ଦୁଇ ଜଣ ବସିଥିଲେ। ବାପା ଉପରେ ପୁରା ଏକାଥରକୁ ପୁରା ନିଆଁଟା ମାଡ଼ି ବସିଲା। ମାଡ଼ି ବସିଲା, ତାକୁ ଆଉ ପାଖକୁ ଯିବା ପାଇଁ ଆଉ ବାଟ ପାଇଲେନି। ଫିର୍ ବି ତା ପୁଅ ତା ପାଖରେ ଅଛି କହିକି, ବାପା ଏମିତି ହେଇଯାଉଛି କହି ପୁଅ ବି ଗଲା। ପୁଅ ତାକୁ ଲିଭେଇବା ପାଇଁ ବହୁତ ଚେଷ୍ଟା କଲା। ତାପରେ ସାନଟା ସେ କିଛି ହେଇପାରିଲାନି, ସେ ବି ପୁରା ଜଳିଗଲାଣି। ସେ ବି ବର୍ତ୍ତମାନ ମେଡ଼ିକାଲରେ ପଢ଼ୁଛନ୍ତି ଆଜ୍ଞା, ହାଇଟେକ୍ରେ ଏକା।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।